ହ୍ୟାଲୋ ହାଇ ଛାତ୍ରଛାତ୍ରୀମାନେ, ସଭିଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯେଉଁମାନେ ବି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ ଏବଂ ହୃଦୟରୁ ଗୋଟେ ଗୋଟେ କମେଣ୍ଟ ଦେବ। ଆଜି ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ। ଏଇଠି ଦେଖିବା, ଫାଷ୍ଟ ଗୋଟେ ଆମେ ଦେଇଛି କିଛି କ୍ୱେଶ୍ଚନ୍, ଯୋଗଫଳ ନିର୍ଣ୍ଣୟ କର। କରିବା। +5 + +7 କ'ଣ ହେବ ନା ମିଶିଯିବ। 5 ଆଉ 7 ମିଶିଲେ କେତେ ହେବ? +12 ନାଇଁ? ତାହେଲେ କ'ଣ ହେଲା? +12। ସେମିତି ଦେଖିବା ଖ କ'ଣ କହୁଛି ନା +6 + -3। ତାହେଲେ ଇଏ ପ୍ଲସ୍ ମାଇନସ୍ ବିୟୋଗ ହେବ। ତାହେଲେ 5 6ରୁ 3 ଗଲେ କେତେ ହେବ? 3। 6ରୁ 3 ଗଲେ 3 ହେବ, ହେଲା। 6ରୁ 3 ଗଲେ 3 ହେବ ଏବଂ ବଡ଼ ସଂଖ୍ୟାର ଚିହ୍ନ ପ୍ଲସ୍ ଅଛି, ଉତ୍ତର ବି ପ୍ଲସ୍ ଚିହ୍ନ ରହିଲା, ବାସ୍। ତାପରେ -7 + +6, ତାହେଲେ ଇଏ ମାଇନସ୍ ଇଏ 6, ତାହେଲେ ମାଇନସ୍ ପ୍ଲସ୍ ବିୟୋଗ ହେବ। 7ରୁ 6 ଗଲେ 1 ଏବଂ ବଡ଼ ସଂଖ୍ୟାର ମାଇନସ୍ ଚିହ୍ନ ଅଛି, ଉତ୍ତର ବି ମାଇନସ୍ ଚିହ୍ନ ହେବ। ଆଚ୍ଛା, ଘ -4 + -5 equal କେତେ ହେବ? ଇଏ ମାଇନସ୍ ଇଏ ମାଇନସ୍, ତାହେଲେ ଯୋଗ ହେବ। ତାହେଲେ 4 ଆଉ 9, ସରି, 4 ଆଉ 5 ମିଶିଲେ କେତେ ହେବ? 4 ଆଉ 5 ମିଶିଲେ 9। ବଡ଼ ସଂଖ୍ୟାର ଚିହ୍ନ ମାଇନସ୍, ତାହେଲେ ଉତ୍ତର ବି ହେବ ମାଇନସ୍। ବୁଝିହେଲା ଛୁଆମାନେ? ତାପରେ ଦେଖିବା ସେ କ'ଣ କହିଛି ନା, ତାପରେ କହିଛି ନା ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା। ଛୁଆ, ଏଇଟାକୁ ମନେ ରଖିବ। ଏଇଟା ଆମର କ'ଣ କ୍ୱେଶ୍ଚନ୍ ଥିବ ବି। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା। ତା ମାନେ ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ମିଶାଇ ଦେଲେ ଯେଉଁ ତାର ଯୋଗଫଳ ବାହାରିବ, ସିଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ। ବୁଝିହେଲା? ଆଚ୍ଛା, ତାହେଲେ ଏହାକୁ କ'ଣ କରିବା? ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରେ। ମନେ ରଖିବ, ଯୋଗ ପ୍ରକ୍ରିୟାରେ ପୂର୍ଣ୍ଣ ସଂଖ୍ୟା ସମୃଦ୍ଧି ନିୟମ ପାଳନ କରେ। ଏଇଟା ମନେ ରଖିବ ଛୁଆମାନେ। ବୁଝିହେଲା? ତାପରେ ଆମେ ନେକ୍ସଟ କରିବା କ'ଣ ନା ଏଇଠି ଦେଖ, ଇଏ କ'ଣ କହିଛି ନା ଇଏ +3, ଇଏ ପ୍ଲସ୍ +5, ତାହେଲେ ମିଶିଯିବ। 5 ଆଉ 3, 3 ଆଉ 5 ମିଶିଲେ କେତେ ହେବ? +8 ହେଲା, +8। ତାପରେ +8 + -7 କ'ଣ ହେବ? ପ୍ଲସ୍ ମାଇନସ୍ ବିୟୋଗ ହେବ। 8ରୁ 7 ଗଲେ 1 ହେବ। ଆଚ୍ଛା, ବଡ଼ ସଂଖ୍ୟାର ଚିହ୍ନ ପ୍ଲସ୍ ଅଛି, ତାହେଲେ ଉତ୍ତରରେ ବି ପ୍ଲସ୍ ଚିହ୍ନ ଦେଲେ ହେବ, ନ ଦେଲେ ବି ହେବ। ଯଦି ପ୍ଲସ୍ ଚିହ୍ନ ଦେବ ବି ହେବ, ନ ଦେଲେ ବି ଚଳିବ, ହେଲା। ଇଏ -3 + +4, ତାହେଲେ ଦେଖ ମାଇନସ୍ ଇଏ ପ୍ଲସ୍ ବିୟୋଗ ହେବ। 4ରୁ 3 ଗଲେ 1 ରହିବ। 4 3 ଗଲେ 1। ବଡ଼ ସଂଖ୍ୟାର ଚିହ୍ନ ପ୍ଲସ୍ ଅଛି, ପ୍ଲସ୍ ଦେଲେ ହେବ, ନ ଦେଲେ ବି ହେବ, ଚଳିବ। ତାହେଲେ -6, -4 + -2, ତାହେଲେ ଇଏ ମାଇନସ୍ ଇଏ ମାଇନସ୍ ଦୁଇଟା ଯୋଗ ହେଇଯିବ। 4 ଆଉ 2 ମିଶିଲେ କେତେ ହେବ? 6। ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ଅଛି, ଉତ୍ତରରେ ବି ମାଇନସ୍ ରହିବ। ବୁଝିହେଲା? +5 + +3 କ'ଣ ହେବ ନା +5 ସହିତ +3 ମିଶିବ, ତାହେଲେ 5 3 କେତେ ହେବ? 8 ହେଲା ନାଇଁ? ତାପରେ ଇଏ -7 + +8, ତାହେଲେ ଦେଖିବା ମାଇନସ୍ ପ୍ଲସ୍ ବିୟୋଗ ହେବ। 8ରୁ 7 ଗଲେ 1। ବଡ଼ ସଂଖ୍ୟାର ଚିହ୍ନ ପ୍ଲସ୍ ଅଛି, ତେଣୁ ଉତ୍ତରରେ ବି ପ୍ଲସ୍ ଚିହ୍ନ ରହିବ, ନ ଦେଲେ ବି ଚଳିବ। ତାପରେ +4 + -3, ତାହେଲେ ପ୍ଲସ୍ ଇଏ ମାଇନସ୍ ବିୟୋଗ ହେବ। 4ରୁ 3 ଗଲେ 1, କିନ୍ତୁ ବଡ଼ ସଂଖ୍ୟାର ଚିହ୍ନ ପ୍ଲସ୍ ଅଛି, ଉତ୍ତରରେ ବି ରହିବ ପ୍ଲସ୍, ହେଲା। ଇଏ -2 + -4, ତାହେଲେ ଇଏ ମାଇନସ୍ ଇଏ ମାଇନସ୍ ଦୁଇଟା ମିଶିଯିବ। ତାହେଲେ 2 ଆଉ 4 ମିଶିଲେ କେତେ ହେବ? 6 ହେବ। ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ଅଛି, ଉତ୍ତରରେ ବି ମାଇନସ୍ ହେବ। ବୁଝିହେଲା ଛୁଆମାନେ? ବାସ୍। ତାପରେ ଛୁଆ ମନେ ରଖିବ ନା ଏଇଟା କ'ଣ କହିଛି ନା ଏ ପ୍ଲସ୍ ବି ସମାନ ବି ପ୍ଲସ୍ ଏ। ଏଇଟା କ'ଣ ନା ଏଇଟା ହେଉଛି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ ମାନେ ଏଇଠି ଫାଷ୍ଟ କ'ଣ ଏ ଅଛି, ଦ୍ୱିତୀୟରେ ଅଛି ବି। ଏଠି ଫାଷ୍ଟରେ ବି ଦେଇଛି, ଏଠି ଦ୍ୱିତୀୟରେ ଏ ଦେଇଛି। ତାମାନେ କ୍ରମଟାକୁ ଚେଞ୍ଜ ବଦଳାଇ ଦେଇଛି, କ୍ରମକୁ ବଦଳାଇ ଦେଇଛି। ସେଇଥିପାଇଁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ଇଏ କ୍ରମ ବିନିମୟ ନିୟମ, ମନେ ରଖିବ ଏଇଟା। ତାପରେ ଦେଖିବା ଏଇଠି କ'ଣ ଦେଇଛି ଦେଖ, ଏ କମା ବି କମା ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ପ୍ଲସ୍ ବ୍ରାକେଟ୍ ଭିତରେ B plus C equal to A plus B plus C। ତାହେଲେ କ'ଣ ହେଉଛି ଦେଖ, ଇଏ ହେଉଛି କ'ଣ?
ନା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସହଯୋଗୀ ନିୟମ ପାଳନ କରେ। ତାହେଲେ କ'ଣ ହେଉଛି ଦେଖ, ଏଇଠି ଲାଷ୍ଟ ଦୁଇଟାକୁ ବ୍ରେକେଟ୍ ଦେଇଛି, ଏଇଠି ଫାଷ୍ଟ ଦୁଇଟାକୁ ବ୍ରେକେଟ୍ ଦେଇଛି। ହେଲା, ମନେ ରଖିବ। ତାହେଲେ ଏଇଟାକୁ କ'ଣ କୁହାଗଲା ନା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ ପାଳନ କରେ। ତାହେଲେ ବର୍ତ୍ତମାନ ସୁଦ୍ଧା ଆମେ କ'ଣ କ'ଣ ନିୟମ ପାଳନ କଲେ ଦେଖିଲେ। ଫାଷ୍ଟ ଦେଖିଲେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରେ ବୋଲି ଆମେ ଜାଣିଲେ। ଆଉ କ'ଣ ଜାଣିଲେ? ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ ପାଳନ କରେ। ହେଲା, ଏଇଆ ସବୁ ବକ୍ସ କରିକି ରଖିଦେବ। ହେଲା, ଏଇଟା ଗୋଟେ ରଖିଦେବ, ଆଉ ଏଇଟାକୁ ବି କ'ଣ କରିବ? ବକ୍ସ କରିକି ଏଟାକୁ ବି ରଖିଦେବ। ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ ଛୁଆ। ତାପରେ ଦେଖିବା କ'ଣ କହିଲା ନା ଏଇଠି କ'ଣ କହିଦେଇଛି ଏଠି ନା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା ସହଯୋଗ ନିୟମ ପାଳନ କରେ, ଇଏ ବି ହେବ। ହେଲା, ବାସ୍। ତାପରେ ନେକ୍ସଟ ଦେଖିବା। ନେକ୍ସଟ କ'ଣ କହିଛି ନା ଦେଖ, ନେକ୍ସଟ ଆଇଲା ଏଇଠି କ'ଣ ଦେଖ ନା ଏଇଠି କ'ଣ ଦେଇଛି? ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ, ଯଦି ଏ ଗୋଟେ ପୂର୍ଣ୍ଣ ସଂଖ୍ୟା ହୁଏ, ତାହେଲେ ଏ ଯୁକ୍ତ 0 ସମାନ 0 ଯୁକ୍ତ ଏ କ'ଣ ହେବ? ସେଇ ଏ ହେବ। ଏ ସହିତ 0କୁ ଯୁକ୍ତ କଲେ ବି ସେଇ ଏ ହେବ। 0 ସହିତ ଯଦି ଏକୁ ଯୁକ୍ତ କରିବା, ସେଇ ଏ ହେବ ନାଇଁ? ତାହେଲେ ଆକୁ ଆମେ କ'ଣ କହିବା ନା ଏଇଟା ହେଲା କ'ଣ ନା ଅଭେଦ ନିୟମ। ହେଲା, ତାହେଲେ ମନେ ରଖିବ କ'ଣ? ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରର ଯୋଗ ପ୍ରକ୍ରିୟାର ଅଭେଦ ନିୟମ ପାଳନ କରେ। ଏଇଟାକୁ ବି ମନେ ରଖିବ। ହେଲା, ବାସ୍। ତାପରେ ଦେଖିବ, ଦେଖ, ଇଏ +5 plus -5, plus minus ବିୟୋଗ ହେବ, 5ରୁ 5 କଟିଗଲେ 0 ହେବ। ତାପରେ ଇଏ +8 ପ୍ଲସ୍ -8, ଇଏ ପ୍ଲସ୍ ମାଇନସ୍ ବିୟୋଗ ହେବ, 8ରୁ 8 କଟିଗଲେ କେତେ ହେବ? 0 ହେବ। ବାସ୍, ଏଇ ଦୁଇଟା ବି ଠିକ୍ ସେମିତି ହେବ ନାହିଁ? ବାସ୍। ତାପରେ ଦେଖିବା ଛୁଆମାନେ, ଏଠି ଜାଣିଲ ନାହିଁ, ଇଏ -12 ପ୍ଲସ୍ ପ୍ଲସ୍ 12, ତେଣୁ ମାଇନସ୍ ପ୍ଲସ୍ ବିୟୋଗ ହେବ, 12ରୁ 12 ଗଲେ 0। ପୁଣି -15 ଯୁକ୍ତ -15, ସରି, ପ୍ଲସ୍ 15, ଇଏ -15, ଇଏ ପ୍ଲସ୍ 15, ବିୟୋଗ ହେବ, ତାହେଲେ ଇଏ ବି କ'ଣ ହେବ? 0 ହେବ ନାଇଁ? ତାହେଲେ ଆମେ କ'ଣ, ଏଇଟା ହେଲା କ'ଣ? ଯୋଗାତ୍ମକ। ତାହେଲେ ଦୁଇଟା ସଂଖ୍ୟାକୁ ଯଦି ମିଶାଇ ଦେବା, ଯଦି 0 ବାହାରିଲା, ସେଇ ଦୁଇଟା ସଂଖ୍ୟା ପରସ୍ପର ଯୋଗାତ୍ମକ ବିଲୋମୀ। ତାମାନେ ଏର ଯୋଗାତ୍ମକ ବିଲୋମୀ -5, -5ର ଯୋଗାତ୍ମକ ବିଲୋମୀ ପ୍ଲସ୍ ଏ। ସେମିତି ପ୍ଲସ୍ 8ର ଯୋଗାତ୍ମକ ବିଲୋମୀ -8, -8ର ଯୋଗାତ୍ମକ ବିଲୋମୀ ପ୍ଲସ୍ 8। ବୁଝିହେଲା ପିଲାମାନେ? ତାହେଲେ ମନେ ରଖିବ, ତାହେଲେ ଏଇ ସଂଖ୍ୟା ଗୁଡ଼ିକ କ'ଣ ପରସ୍ପର କ'ଣ ଯୋଗାତ୍ମକ ବିଲୋମୀ। ହେଲା, ତାହେଲେ ମନେ ରଖିବ, ଏକ ପୂର୍ଣ୍ଣ ସଂଖ୍ୟା ହେଲେ ଏ ପ୍ଲସ୍ ମାଇନସ୍ ଏ ସମାନ minus a plus a equal to 0। ତାହେଲେ ଆମେ କ'ଣ ଜାଣିଲେ ନା ଏ କୁ ମାଇନସ୍ ଏ ସହିତ ଯୁକ୍ତ କଲେ 0 ବାହାରିବ, ମାଇନସ୍ ଏ କୁ ଏ ସହିତ ଯୁକ୍ତ କଲେ ସେଇ 0 ବାହାରିବ। ତାହେଲେ ଆମେ ଏଇଟାକୁ ମନେ ରଖିବ, ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ଏହି ଧର୍ମକୁ କ'ଣ ବିଲୋମୀ ନିୟମ କୁହାଯାଏ ବା ଯୋଗାତ୍ମକ ବିଲୋମୀ କୁହାଯାଏ। ବିଲୋମୀ ନିୟମ ବା ଯୋଗାତ୍ମକ ବିଲୋମୀ କୁହାଯାଏ। ତାମାନେ ଏ ଆଉ ଏ ପ୍ଲସ୍ ମାଇନସ୍ ଏ ଦୁଇଟାକୁ ମିଶାଇ ଦେଲେ 0 ବାହାରିଲା। ତାହେଲେ ଏର ଯୋଗାତ୍ମକ ବିଲୋମୀ ମାଇନସ୍ ଏ, ମାଇନସ୍ ଏର ଯୋଗାତ୍ମକ ବିଲୋମୀ ଏ। ଛୁଆ, ବୁଝିହେଲା? ବାସ୍, ହେଲା। ତାପରେ ଆସ ଦେଖିବା ଏଇଠି କ'ଣ କହିଛି ନା ଦେଖ, ଏଇଠି କ'ଣ କହିଛି ଛୁଆ, ଦେଖ ଭଲସେ। ଏଇଠି କହିଛି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ଏକ ଋଣାତ୍ମକ ହେବ। ଆଚ୍ଛା, ଦେଖ, ଏଇଠି କ'ଣ କହିଛି ନା 1 ନମ୍ବର କ, ଦୁଇଟି ମଧ୍ୟରୁ ଆଚ୍ଛା, ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ, ଦୁଇଟା ପୂର୍ଣ୍ଣ ସଂଖ୍ୟା ଆମେ ଲେଖିବା ଯାହାର ଯୋଗଫଳ ଏକ ଋଣାତ୍ମକ ହେବ। ଧର ଏକ୍ଜାମ୍ପଲ୍ ନେବା କ'ଣ, ଧର ଗୋଟେ ଦୁଇ ଜଣକୁ ମିଶାଇ ଦେଲେ କେତେ ହେବ? ଋଣାତ୍ମକ ହେବ। ତାହେଲେ ଆମେ ନେବା ଧର 7 ହେଲା, ଗୋଟେ -7 ନେବା, ପ୍ଲସ୍ ଆଉ କେତେ ନେବା? ଧର +2 ନେବା। ଦେଖ, ଏଇ ଦୁଇଟାକୁ ମିଶା, ଇଏ ମାଇନସ୍ ଇଏ ପ୍ଲସ୍, ବିୟୋଗ ହେବ। 7ରୁ 2 ଗଲେ 5, ବଡ଼ ସଂଖ୍ୟା ମାଇନସ୍ ଯିବ, ମାଇନସ୍ ହେଲା, ହେଲା ନାହିଁ? ତାହେଲେ ଗୋଟେ ହେଲା -5 ଆଉ ଗୋଟେ ହେଲା +2, ଏମାନଙ୍କର ଯୋଗଫଳ ଗୋଟେ ଋଣାତ୍ମକ ହେବ। ବୁଝିହେଲା? ତାପରେ କ, ଦୁଇଟି ମଧ୍ୟରୁ ଗୋଟିଏ ଧନାତ୍ମକ ଓ ଅନ୍ୟଟି ଋଣାତ୍ମକ ହେଇଥିବ। ଦେଖ, ତାହେଲେ ଆମେ ଯେଉଁ 7ଟା ଲେଖିଲେ ଇଏ କ'ଣ ଋଣାତ୍ମକ, ଆଉ ଗୋଟେ ଲେଖିଲେ ଯେଉଁ କ'ଣ +2, ଇଏ ହେଲା କ'ଣ ଧନାତ୍ମକ। ବାସ୍, ଦୁଇଟି ଯାକ ଋଣାତ୍ମକ ହୋଇଥିବେ। ଆଚ୍ଛା, ଆଉ ଗୋଟେ ଆମେ ଲେଖିବା, ଦୁଇଟା ଯାକ ଋଣାତ୍ମକ ହେଇଥିବେ। ଗୋଟେ -9 ପ୍ଲସ୍ ଆଉ ଗୋଟେ -3 ନେବା। ତାହେଲେ ଏଇ ଦୁଇଟାକୁ ମିଶାଇ ଦେଲେ କ'ଣ ହେବ? ଇଏ -9, ଇଏ ମାଇନାସ୍, ଇଏ ମାଇନାସ୍, ଯୁକ୍ତ ହେଇଯିବ। 9 3 କେତେ? 12। ବଡ଼ ସଂଖ୍ୟାଟା ମାଇନାସ୍ ଚିହ୍ନ ଅଛି, ଉତ୍ତରରେ ବି ରହିଲା ମାଇନାସ୍ ଚିହ୍ନ ନାହିଁ। ତାପରେ ଦେଇଛି ଦୁଇଟି ମଧ୍ୟରୁ ଗୋଟିଏ ଶୂନ ହୋଇଥିବ। ତାହେଲେ ଧର ଗୋଟେ ଧର -10 ନେଲେ, ଆଉ ଗୋଟେ ନେଲେ 0। -10 ଆଉ ଶୂନ ମିଶିଲେ କେତେ ହେବ? ସେଇ -10। ତାପରେ ଦେଖ, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ କ'ଣ କହିଛି କ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ସାନ। ତାହେଲେ ଦୁଇଟା ପୂର୍ଣ୍ଣ ସଂଖ୍ୟା ଲେଖିବା, ସେଇ ଦୁଇ ଜଣକୁ ମିଶାଇ ଦେଲେ ତାର ଯେଉଁ ଯୋଗଫଳଟା ବାହାରିବ, ସିଏ ପ୍ରତ୍ୟେକ ସଂଖ୍ୟା ଠାରୁ ସାନ ହେବ। ତାହେଲେ ଆମେ ଗୋଟେ ଲେଖିଲେ କ'ଣ? ଇଏ -22, ସରି, -12, -12 ଯୁକ୍ତ -10। ଇଏ ମାଇନାସ୍, ଇଏ ମାଇନାସ୍ କ'ଣ ହେବ? ବା ଇଏ ମାଇନାସ୍ ଚିହ୍ନ, ଇଏ ମାଇନାସ୍ ଚିହ୍ନ କ'ଣ ମିଶିଯିବ। ମିଶିଯିବ ମାନେ 12 ଆଉ 10 ମିଶିଲେ କେତେ ହେବ? 22। ବଡ଼ ସଂଖ୍ୟାର ଚିହ୍ନ ମାଇନାସ୍, ତାହେଲେ ମାଇନାସ୍। ଦେଖ, ବା -12 -10 -22 ଭିତରେ ବଡ଼ କିଏ? 22 ହେବ ବଡ଼। ତାହେଲେ 22 ଠାରୁ ଇଏ ସାନ, ଇଏ ଆଉ 22 ଠାରୁ, ଓହୋ, ଭୁଲ କହିଦେନି ରେ। ସେ କ'ଣ କହିଛି? ପ୍ରତ୍ୟେକ ସଂଖ୍ୟା ଠାରୁ ସାନ। ତାହେଲେ -12 ଆଉ -10 ଠାରୁ କିଏ ବଡ଼ ନା କିଏ ସାନ? ନା -22 ସାନ। ଛୁଆ, ଯେତେ ସଂଖ୍ୟାଟା ଯେତେ ବଡ଼ ହେବ, ତାର ମାଇନାସଟା ଲାଗିଗଲେ ସେତେ ସିଏ ସାନ ହେବ। ହେଲା, ତାହେଲେ ଏଇଠି -12 ଅଛି, ତାହେଲେ ଇଏ ହେଲା ବଡ଼। ହେଲା, -10 ଇଏ ବି ବଡ଼ ଅଛି କି -22 ଇଏ ହେଉଛି ସାନ। ତାହେଲେ -12 ଆଉ -10 ଠାରୁ ସାନ ହେଉଛି -22। ବୁଝିହେଲା? ବାସ୍। ତାହେଲେ ଯେଉଁ ସଂଖ୍ୟାଟା ଯେତେ ବଡ଼, ତା ଆଗରୁ ଯଦି ମାଇନାସ୍ ଚିହ୍ନ ଲାଗିଯିବ, ସେ ସେତେ ସାନ ହେଇଯିବ ଆଉ ସାନ ସଂଖ୍ୟାଟା ବଡ଼ ହେଇଯିବ। ବୁଝିହେଲା? ଲେଖା ହେଇଥିବା ସଂଖ୍ୟା ଦୁଇଟି ମଧ୍ୟରୁ ଗୋଟିକ ଠାରୁ ସାନ, ଅନ୍ୟଠାରୁ ବଡ଼। ତାହେଲେ ଦୁଇଟା ଆମେ ପୂର୍ଣ୍ଣ ସଂଖ୍ୟାକୁ ମିଶାଇବା। ହେଲା, କ'ଣ ହୋଇଥିବ? ଯେଉଁ ଦୁଇଟା ଆମେ ମିଶାଇବା, ସେଇ ଦୁଇଟା ଗୋଟିଏ ସାନ ହେଇଥିବ ଆଉ ଗୋଟେ ବଡ଼ ହେଇଥିବ। ଧର 20 ପ୍ଲସ୍ -8, 20 ପ୍ଲସ୍ -8, ଆକୁ ମିଶାଇ ଦେଲେ କେତେ ହେବ? କ'ଣ ହେବ? 12 ହେବ। ଆଚ୍ଛା, କିନ୍ତୁ 20ଟା ବଡ଼ ଆଉ -8ଟା ସାନ ନାଇଁ? କାହାଠାରୁ? ତା ଯୋଗଫଳ ଠାରୁ। ଦେଖ, 12 ଠାରୁ ବଡ଼ କିଏ? 20। 12 ଠାରୁ ସାନ -8। ତାହେଲେ ଆମେ ଦୁଇଟା ସଂଖ୍ୟାକୁ, ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ଯୋଗ କରିବା, ତାର ଯୋଗ ଫଳଟା ବାହାରିବ କ'ଣ ନା ତାର ପ୍ରତ୍ୟେକ ଗୋଟିଏ ଅଙ୍କ ଠାରୁ କ'ଣ, ଗୋଟିଏ ସଂଖ୍ୟା ଠାରୁ ତା ଯୋଗଫଳଟା କ'ଣ ବାହାରିବ? ସାନ ବାହାରିବ। ଆଉ ଗୋଟିଏ ସଂଖ୍ୟା ଠାରୁ ତା ଯୋଗଫଳଟା ବଡ଼ ବାହାରିବ। ତେଣୁ -8 ଠାରୁ 12ଟା ବଡ଼ ଆଉ 20 ଠାରୁ 12ଟା ସାନ। ବାସ୍। ଲେଖା ହୋଇଥିବା ଦୁଇଟି ମଧ୍ୟରୁ ପ୍ରତ୍ୟେକ ଠାରୁ ବଡ଼। ଆଚ୍ଛା, ତାହେଲେ ଦୁଇଟା ପୂର୍ଣ୍ଣ ସଂଖ୍ୟା ଲେଖିବା, ଯେଉଁ ଦୁଇଟା ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଯାହା ବାହାରିବ, ସେଇ ଯୋଗଫଳଟା ସେଇ ପ୍ରତ୍ୟେକ ସଂଖ୍ୟା ଠାରୁ ବଡ଼। ଏକ୍ଜାମ୍ପଲ୍ ନେବା ଗୋଟେ, 15 ଯୁକ୍ତ 7 କେତେ ବାହାରିଲା ନା 22 ବାହାରିଲା। ଦେଖ, ବାଇଶ କ'ଣ 15 ଠାରୁ 22 ବଡ଼, ଆଉ କ'ଣ 7 ଠାରୁ ବି 22 ବଡ଼। ବୁଝିଲା ନାହିଁ? ବାସ୍। ତାପରେ ଦେଖିବା 3, ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯେପରି ସେ ଦୁଇଟିର ବିୟୋଗ ଫଳ ଏକ ଋଣାତ୍ମକ ଆସୁଥିବ। ତାହେଲେ ଦୁଇଟା ପୂର୍ଣ୍ଣ ସଂଖ୍ୟା ଲେଖିବା, ତାର ବିୟୋଗ ଫଳ ଏକ ଋଣାତ୍ମକ। ଆଚ୍ଛା, ଗୋଟେ ଯଦି ଶୂନ ନେଲେ, ଶୂନ ଠାରୁ ଆଉ ଗୋଟେ ନେଲେ -5, ଶୂନ -5 ବିୟୋଗ କଲେ କ'ଣ ହେବ? -5। ତାହେଲେ ଏଇଟା କ'ଣ? -5 ଋଣାତ୍ମକ। ଲେଖା ହେଇଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ସାନ। ତାହେଲେ ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କରିବା, ଯେମିତି ସେ ବିୟୋଗ ଫଳ କ'ଣ ବାହାରିବ ନା ଦୁଇଟା ସଂଖ୍ୟାଠାରୁ ସାନ। ଯେମିତି ଏଇ ଗୋଟେ 15 ମାଇନସ୍ 10, ତା ବିୟୋଗ ଫଳ କେତେ ବାହାରିଲା? 5। ତାହେଲେ ଏଇ 5ଟା 15 ଠାରୁ ସାନ, 5ଟା 10 ଠାରୁ ବି ସାନ। ବୁଝିହେଲା? ଲେଖା ହେଇଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ବଡ଼। ତାହେଲେ ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ମିଶାଇବା, ତାର ଯୋଗ ଫଳ ଯେତିକି ବାହାରିବ, କ'ଣ ବାହାରିବ ନା ଯୋଗ ଫଳଟା ତା ପ୍ରତ୍ୟେକ ସଂଖ୍ୟା ଠାରୁ ବଡ଼ ବାହାରିବ। ଯେମିତି ଇଏ +5 ମାଇନସ୍ -4, ଇଏ ପ୍ଲସ୍ ଫାଇଭକୁ +5 ରହିଲା, ଇଏ ମାଇନସ୍ ମାଇନସ୍ +4 ହେଇଗଲା। ତାହେଲେ ଇଏ 5, ଇଏ 4 ମିଶିଲେ କେତେ ହେବ? ଇଏ 5 4 ମିଶିଲେ କେତେ ହେବ? 9 ହେବ ନାଇଁ? +9। ତା ମାନେ ଦେଖ, ଏଇ 9ଟା 5 ଠାରୁ ବଡ଼, ଏଇ 9ଟା -4 ଠାରୁ ବି ବଡ଼। ବୁଝିଲା ନାଇଁ? ବାସ୍, ଆନ୍ସର୍। ତାପରେ ଦେଇଛି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କରିବା, ଯେମିତି ତାର ବିୟୋଗ ଫଳ କେତେ? ଶୂନ ବାହାରିବ। ତାହେଲେ -8 ଯୁକ୍ତ +8 ଶୂନ ବାହାରିବ, ନହେଲେ -5 ଯୁକ୍ତ +5 ଶୂନ ବାହାରିବ, କିମ୍ବା ମାଇନସ୍ ସରି, -2 ଯୁକ୍ତ +2, ସେଇ 0 ବାହାରିବ ବାସ୍। କିମ୍ବା +3 -3, ସେଇ ଯୁକ୍ତ ବାହାରିବ ନା 0 ବାହାରିବ। ବୁଝାଉଛ ନାହିଁ? ବାସ୍। ତାପରେ ବିୟୋଗ ପ୍ରକ୍ରିୟାର ଧର୍ମ। ତାପରେ କ'ଣ ଦେଖିବା ଆମେ ନା ବିୟୋଗ ପ୍ରକ୍ରିୟାର ଧର୍ମ। ଦେଖ, 5 ମାଇନସ୍ +3, ତାହେଲେ 5ରୁ 3 ଗଲେ 2, ତାହେଲେ +2 ମାଇନସ୍ +5, ତାହେଲେ 5ରୁ, ସରି, 5ରୁ 2 ଗଲେ କେତେ? 3 ହେବ। କିନ୍ତୁ ଦେଖ, ଇଏ ମାଇନସ୍ ଇଏ ପ୍ଲସ୍ କ'ଣ ହେବ? ମାଇନସ୍ ଚିହ୍ନ ରହିବ ବାସ୍। ତାପରେ ଇଏ -5 ମାଇନସ୍ -2। ଦେଖ, ଏଠି ବି ମାଇନସ୍, ଇଏ ମାଇନସ୍ ଇଏ ମାଇନସ୍, ଏଇ ଦୁଇଟା ମାଇନସ୍ କ'ଣ ହେଇଯିବ? ଇଏ -5 -5 ହେଲା, ଇଏ ମାଇନସ୍ ମାଇନସ୍ +2 ହେଇଯିବ। ତାହେଲେ -5 +2 ବିୟୋଗ ହେବ। ତାହେଲେ 5ରୁ 2 ଗଲେ 3, ବଡ଼ ସଂଖ୍ୟାର ମାଇନସ୍ ଚିହ୍ନ ଅଛି, ଉତ୍ତରରେ ବି ମାଇନସ୍ ଚିହ୍ନ ରହିଲା। ବୁଝିହେଲା? ଇଏ +8 ମାଇନସ୍ -2, ତାହେଲେ ଦେଖ, ଇଏ ବି ସେମିତି କ'ଣ ହେବ? +8ରୁ +8 ହେଲା, ମାଇନସ୍ ମାଇନସ୍ +2 ହେଇଗଲା। ତାହେଲେ 8 2 ମିଶିଗଲା, କେତେ ହେଲା? 10 ହେଲା। ସେମିତି ଇଏ -3 କି -3 ରହିଲା, ଇଏ ମାଇନସ୍ ଇଏ ମାଇନସ୍ କ'ଣ ହେଲା? +4 ହେଇଗଲା। ତାହେଲେ ଇଏ ମାଇନସ୍ ପ୍ଲସ୍ କ'ଣ ହେବ? ବିୟୋଗ ହେବ। 4ରୁ 3 ଗଲେ 1, ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ପ୍ଲସ୍ ଅଛି, ତାହେଲେ ଉତ୍ତର ବି ପ୍ଲସ୍ ଚିହ୍ନ ରହିଲା। ବୁଝିହେଲା? ଇଏ ପ୍ଲସ୍, ଇଏ 1, ଇଏ -4, ଇଏ ମାଇନସ୍ -4। ଦେଖ, -4କୁ -4 ରହିଲା, ଇଏ ମାଇନସ୍ ଇଏ ମାଇନସ୍ +4 ରହିଲା। ତାହେଲେ -4 +4 କଟିଗଲା, କେତେ ହେବ? 0 ହେବ। ସରିଲା ନାଇଁ? ତାପରେ ଦେଖିବା। ତାହେଲେ ମନେ ରଖିବ କ'ଣ? ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ବିୟୋଗ ପ୍ରକ୍ରିୟା ମଧ୍ୟ ସମୃଦ୍ଧି ନିୟମ ପାଳନ କରେ। ଏଇଟା ମନେ ରଖିବ। ତାହେଲେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ବିୟୋଗ ପ୍ରକ୍ରିୟା ମଧ୍ୟ ସମୃଦ୍ଧି ନିୟମ ପାଳନ କରେ। ଆମେ ଦେଖିଥିଲେ ଯୋଗ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରେ, ତାହେଲେ ବିୟୋଗ ପୂର୍ଣ୍ଣ ସଂଖ୍ୟା ମଧ୍ୟ ବିୟୋଗ ପ୍ରକ୍ରିୟାରେ ବି ସମୃଦ୍ଧି ନିୟମ ପାଳନ କରେ। ଆଉ ଗୋଟେ ମନେ ରଖିବ, ଧର ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ମାଇନସ୍ ବି ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହେବ। ତା ମାନେ କ'ଣ? ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ଯଦି ବିୟୋଗ କରିବା, ତାର ବିୟୋଗ ଫଳ ବି ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ। ଏହା ହେଲା ସମୃଦ୍ଧି ନିୟମ। ହଁ, ତାପରେ ଦେଖିବା। ତାପରେ ସରିଗଲା। ତାପରେ ଆମେ ଦେଖିବା ବର୍ତ୍ତମାନ କ'ଣ? ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟ ନା 1.2 ହେଲା। ଅଭ୍ୟାସ କାର୍ଯ୍ୟ କ'ଣ ଦେଖିବା ନା 1.2 ଦେଖିବା। କ'ଣ କହିଛି ନା 1 ନମ୍ବର, ନିମ୍ନରେ ଥିବା ଉକ୍ତି ଗୁଡ଼ିକୁ ପଢ଼, ଠିକ୍ ଉତ୍ତରଟି ଶେଷରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ଶେଷରେ ଭୁଲ ଚିହ୍ନ ବସାଅ। ତାହେଲେ ଏଇ ଯେଉଁ ଉକ୍ତିଟା ଠିକ୍ ଥିବ ତା କଡ଼ର ଠିକ୍ ମାରିବା, ଯେଉଁ ଉକ୍ତିଟି ଭୁଲ ଥିବ ତା ପାଖରେ ଭୁଲ ମାରିବା। ଦେଖ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା, ଏଇଟା ହେବ ଠିକ୍। କାହିଁକି? ଆମେ ପୂର୍ବରୁ ଜାଣିଲେ ଦୁଇଟା କ'ଣ ସମୃଦ୍ଧି ନିୟମ ନାହିଁ? ଦୁଇଟା ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟା ହୁଏ, ସେ ସମୃଦ୍ଧି ନିୟମ ପାଳନ କରେ। ତାହେଲେ ଏଇଟା ଆଗରୁ ପଢ଼ିକି ଆଇଲେ ବର୍ତ୍ତମାନ ଜଷ୍ଟ। ତାହେଲେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ, ଏଇଟା ଠିକ୍ ହେବ। ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା, ଏଇଟା ହେବ ଛୁଆ ଭୁଲ। ଦୁଇଟା ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସବୁବେଳେ ଋଣାତ୍ମକ ହେବ ନାହିଁ, କେତେବେଳେ ପ୍ଲସ୍ ବାହାରିପାରେ। ହେଲା, ଯଦି ଗୋଟେ ଦୁଇଟା ପୂର୍ଣ୍ଣ ସଂଖ୍ୟା ଭିତରୁ ଗୋଟେ ଯଦି କ'ଣ ବଡ଼ ସଂଖ୍ୟାଟା ପ୍ଲସ୍ ଥିବ, ତାହେଲେ ଉତ୍ତରରେ ପ୍ଲସ୍ ଚିହ୍ନ ରହିବ ନାଇଁ? ହଁ, ତାହେଲେ ଏଇଟା ଭୁଲ ହେଲା। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି 0। ଠିକ୍। ଏଇଟା ବି ପଢ଼ିକି ଆଇଲେ ପୂର୍ବରୁ, ଟିକେ ପୂର୍ବରୁ। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି 0, ଠିକ୍। ତାପରେ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ ନାହିଁ। ସେ କ'ଣ କହୁଛି ନା ଦୁଇଟା ପୂର୍ଣ୍ଣ ସଂଖ୍ୟା ଦେଇଛି, ଦୁଇଟା ପୂର୍ଣ୍ଣ ସଂଖ୍ୟାରୁ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କରିପାରିବା ନାହିଁ ସେ କହିଛି। ଏଇଟା ଭୁଲ ହେବ। କାହିଁକି? ଆମେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କରିପାରିବା। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କରିହେବ, କରିହେବନି? ଧର ଦେଇଥିବ -2 ଆଉ ଗୋଟେ -8, ବିୟୋଗ କରିହେବ ନା? କରିହେବ। ଧର ଦେଇଥିବ କ'ଣ -2, -2ରୁ ବିୟୋଗ କରିବା କେତେ? +5 ବିୟୋଗ କରିବା। ଇଏ ତ -2ଟା ସାନ, +5ଟା ବଡ଼, ବିୟୋଗ ହେବ ନା? ହେଲେ କେତେ ହେବ ନା କ'ଣ ହେବ? -8 ହେବ, ବିୟୋଗ ହେଇପାରୁଛି। ଆଚ୍ଛା, ତାହେଲେ ଏଇଟା ହେବ କ'ଣ? ଘଟା ହେବ ଭୁଲ। ତାପରେ ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ହେବ। ହଁ, ଏଇଟା ଠିକ୍। କ'ଣ କହିଛି? ଶୂନରୁ ଯେକୌଣସି ସଂଖ୍ୟାକୁ ଯଦି ଆମେ ବିୟୋଗ କରିବା, ବିୟୋଗ ଫଳ ସର୍ବଦା କ'ଣ ହେବ? ଋଣାତ୍ମକ ହେବ। ନା, ଏଇଟା ଭୁଲ ହେବ ରେ ଛୁଆ, ଏଇଟା ଭୁଲ ହେବ, ଠିକ୍ ହେବ ନାହିଁ। କାହିଁକି? ଯଦି ଆମେ ଶୂନରୁ ଯଦି ଆମେ ବିୟୋଗ କରିବା, -2କୁ ବିୟୋଗ କରିବା, ତାହେଲେ କ'ଣ ହେବ? ଶୂନକୁ ଶୂନ ରହିଲା, ଇଏ ମାଇନାସ୍ ମାଇନାସ୍ ପ୍ଲସ୍ ହେଇଯିବ, ଶୂନ ଇଏ ପ୍ଲସ୍ ମାଇନାସ୍ କ'ଣ +2 ହେଇଯିବ। ତାହେଲେ କ'ଣ +2 ବାହାରିଲା। ସେ କ'ଣ କହୁଛି? ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ହେବ। ଇଏ ତ କ'ଣ ବାହାରିଲା? ଧନାତ୍ମକ ବାହାରିଲା। ତାହେଲେ ଇଏ ହେବ ଭୁଲ ହେଲା। ବାସ୍, ତାପରେ ଦେଖିବା 2 ନମ୍ବର। 2 ନମ୍ବର କ'ଣ କହିଛି ନା ଶୂନ୍ୟ ସ୍ଥାନ ପୂରଣ କର। ଆଚ୍ଛା, +3 ପ୍ଲସ୍ ଡ୍ୟାସ୍, ଏଇଠି ଡ୍ୟାସ୍ ଅଛି, ଇକ୍ୱାଲ୍ ଟୁ 0। ତାହେଲେ +3 ସହିତ କେତେ ମିଶେଇନେ 0 ହେବ? ତାହେଲେ +3 ସହିତ -3 ମିଶେଇନେ 0 ହେବ। ତାହେଲେ ଏଠି କ'ଣ ଜାଣିପାରୁନ, ଉପରେ ଲେଖିଦେଉଛି, -3 ହେବ। ତାପରେ -7 plus dash equal to 0। ତାହେଲେ -7 ସହିତ କେତେ ଯୋଗ କଲେ 0 ହେବ? ନା +7 ହେବ। ହେଲା, କ'ଣ ହେବ? +7। ଏଇ ତଳକୁ ଲେଖି ଦେଉଛେ +7। ତାପରେ ବା ଏଇଟା ଲେଖିଦେଉଛି 3 +3 ପ୍ଲସ୍, ଏଇ ବ୍ରାକେଟ୍ରେ କ'ଣ ଅଛି? ମାଇନାସ୍ ହେଲା, ତା ତଳେ ଗାର ଦେଇଦେଉଛି, -3 ଇକ୍ୱାଲ୍ ଟୁ 0। ଏଇଟା ସେମିତି -7 plus dash equal to 0 ଦେଇଛି। ତାହେଲେ ଏଇ ଡ୍ୟାସ୍ରେ କ'ଣ ହେବ ନା +7। ହେଲା, ଏଇଟା ଜାଣିପାରିବନି, ଗେଞ୍ଜା ହେଇଗଲା, ଏଇଠି ଲେଖିଦେଇଛି। ହଁ, ତାହେଲେ -8ର ଯୋଗାତ୍ମକ ବିଲୋମୀ କେତେ? +8 ହେବ। ଏଇଟା ଉତ୍ତର କ'ଣ ହେବ ନା +8 ହେବ। ମୁଁ କ'ଣ କହିଥିଲି ନା -8ର ଯୋଗାତ୍ମକ ବିଲୋମୀ +8, +8ର ଯୋଗାତ୍ମକ ବିଲୋମୀ -8। ନାଇଁ, ଜିରୋର ଯୋଗାତ୍ମକ ବିଲୋମୀ କେତେ? ସେଇ ଜିରୋ। ଜିରୋର ଯୋଗାତ୍ମକ ବିଲୋମୀ ସେଇ ଜିରୋ ହେବ। ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍ ତା ନିଜର ଯୋଗାତ୍ମକ ବିଲୋମୀ ଶୂନ। ଶୂନ ଗୋଟେ ପୂର୍ଣ୍ଣ ସଂଖ୍ୟା, ସେଇ ଶୂନର ଯୋଗାତ୍ମକ ବିଲୋମୀ ସେଇ ଶୂନ। ତାହେଲେ କ'ଣ ହେବ? ଡ୍ୟାସ୍ର ହେବ ଶୂନ। ହେଲା, ଏଠି ସବୁ କ'ଣ? ଶୂନ। ବାସ୍, ତାପରେ ଦେଖିବା 3 ନମ୍ବର। ନିମ୍ନରେ ଥିବା ପ୍ରଶ୍ନ ଡାହାଣରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦକୁ ବାଛି ଶୂନ୍ୟ ସ୍ଥାନରେ ପୂରଣ କର। ଆଚ୍ଛା, ତାହେଲେ ଏଇ ଯେଉଁ ବନ୍ଧନର ବଡ଼, ସାନ, ସମାନ ଏଇ ଦେଇଛି, ଏଇ ତିନିଟା ଭିତରୁ ବାଛିକି ଏଇଠି ଲେଖିବା। ଦେଖ, +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3 କ'ଣ ହେବ? ଆଚ୍ଛା, ଫାର୍ଷ୍ଟ ଦେଖିବା +3ର ଯୋଗାତ୍ମକ ବିଲୋମୀ। +3ର ଯୋଗାତ୍ମକ ବିଲୋମୀ କେତେ ହେବ? -3। ତାହେଲେ ଏଇ -3 ଅପେକ୍ଷା +3ଟା କ'ଣ ହେବ? ବଡ଼ ହେବ ନା ସାନ ହେବ? ତାହେଲେ -3 ଅପେକ୍ଷା +3ଟା କ'ଣ ହେବ? ବଡ଼ ହେବ ନା? +3ଟା ବଡ଼ ହେବ। ତାହେଲେ ଏଇଠି କ'ଣ ହେବ? ଲେଖିବ ବଡ଼। କ'ଣ ଲେଖିବ? ବଡ଼। ଏଇ ବୁଲେଇ ଦେଉଛି, ବଡ଼। ତାପରେ +5ର ଯୋଗାତ୍ମକ ବିଲୋମୀ ଅପେକ୍ଷା -5 କ'ଣ ହେବ? ବଡ଼ ହେବ, ସାନ ହେବ, ସମାନ ହେବ? ଆଚ୍ଛା ଦେଖ, +5ର ଯୋଗାତ୍ମକ ବିଲୋମୀ କେତେ ହେବ? -5। ତାହେଲେ ଏଇ -5 ଅପେକ୍ଷା -5ଟା କ'ଣ ହେବ? ସେଇ ସମାନ। ଇଏ ତ -5, ଇଏ ବି -5, ତାହେଲେ ସମାନ ହେବ ନାଇଁ? ତାହେଲେ ଏଠି କ'ଣ ହେବ? ସମାନ। ଏଇ ଡ୍ୟାସ୍ରେ କ'ଣ ଲେଖିବ? ସମାନ ଲେଖିବ। ହେଁ ଛୁଆ, ଏଠି ଡ୍ୟାସ୍ଟା ଗୋଟେ ଅଛି ହେଲା, ଏଠି ଗାଡ଼ି ଦେଇଛି ଗୋଟେ ଛୁଆଟେ ହେଲା, ଏଠି ସମାନ ହେବ। ହେଁ, ବାସ୍। ତାପରେ ଦେଖିବା 3 ନମ୍ବର ଗଲା। ହେଁ, ତାପରେ ଦେଖିବା 4 ନମ୍ବର। 4 ନମ୍ବର କ'ଣ କହିଛି ଦେଖ ଛୁଆ। କ'ଣ 4 ନମ୍ବର କହିଛି ନା ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼। ଆଚ୍ଛା, ଦୁଇଟା ପୂର୍ଣ୍ଣ ସଂଖ୍ୟା ଲେଖିବା। ଯେଉଁ ପୂର୍ଣ୍ଣ ସଂଖ୍ୟା ଦୁଇଟା ଲେଖିବା, ସେଇ ଦୁଇଟାର ଯୋଗଫଳ କ'ଣ ହେବ? ଯୋଗଫଳଟା ସେଇ ଦୁଇଟା ସଂଖ୍ୟା ଠାରୁ କ'ଣ ହେବ ନା ବଡ଼ ହେବ। ଧର ନେଇଯିବି, ଏଇଟା ଉପରକୁ କରିଦେଉଛି ହେଲା, 4 ନମ୍ବର କଟା ଉପରକୁ କରିଦେଉଛି ହେଲା। କ'ଣ କହିଛି ନା ଧର ଗୋଟେ ପୂର୍ଣ୍ଣ ସଂଖ୍ୟା ନେମି 8, 8 ସହିତ ଯୁକ୍ତ କରିମି, ଧର ମନେକର ମୁଁ 10 ଯୁକ୍ତ କରିମି। କେତେ ଯୁକ୍ତ କରିମି? 10। ତାହେଲେ କେତେ ହେବ? 8 ଆଉ 10 ଯୁକ୍ତ ହେଲେ କେତେ ହେବ? 18। ତାହେଲେ ଦେଖ, ଏଇ 18ଟା 8 ଠାରୁ ବଡ଼, ଏଇ 18ଟା 10 ଠାରୁ ବି ବଡ଼। ବଡ଼ ନା ନାହିଁ? ବାସ୍, ତାହେଲେ କ'ଣ ହେବ? ତାହେଲେ ଦୁଇଟି ପୂର୍ଣ୍ଣ ସଂଖ୍ୟା କ'ଣ ହେବ? ଗୋଟେ 8 ଆଉ ଗୋଟେ 10 ହେଇପାରିବ। ଆଚ୍ଛା, ତାହେଲେ ଲେଖିବା ଖ। କ'ଣ କହିଛି ନା ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ। ତାହେଲେ ଦୁଇଟା ପୂର୍ଣ୍ଣ ସଂଖ୍ୟା ଲେଖିବା, ଯେଉଁ ଦୁଇଟା ପୂର୍ଣ୍ଣ ସଂଖ୍ୟା ହେଲା, ଏଇ ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳଟା ସେ ପୂର୍ଣ୍ଣ ସଂଖ୍ୟା ଠାରୁ ସାନ ହେବ। ଧର -3 ନେବା, -3 ସହିତ ଯୁକ୍ତ କରିବା କେତେ ନା -5 ଯୁକ୍ତ କରିବା ହେଲା। ତାହେଲେ ଦେଖ, ଇଏ ମାଇନାସ୍ ଇଏ ମାଇନାସ୍ କ'ଣ ହେବ? ଯୁକ୍ତ ହେବ।
ଇଏ 3 ଆଉ 5 8 ହେବ। ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ଅଛି, ମାଇନସ୍ ହେଇଛି। ଦେଖ, ସେ କ'ଣ କହିଥିଲା ନା ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ, ଗୋଟେ ଲେଖିନି -3 ଆଉ ଗୋଟେ -5, ଯାହାର ଯୋଗଫଳ କେତେ? 8 ହେଲା। ସେଇ 8ଟା କ'ଣ ହେବ ନା -3 ଠାରୁ ସାନ ଆଉ -5 ଠାରୁ ବି -8ଟା ସାନ। ସାନ ନାହିଁ ନା? ମୁଁ କ'ଣ କହିଥିଲି? ଯେଉଁ ସଂଖ୍ୟା ଯେତେ ବଡ଼, ମାଇନସ୍ ଲାଗିଗଲେ ସେ ସେତେ ସାନ ହେବ। ତାହେଲେ ଏଠି -3, ଇଏ -8, ତାହେଲେ -3 ଠାରୁ -8ଟା ସାନ, -5 ଠାରୁ -8ଟା ସାନ। ବାସ୍, ତାହେଲେ ଦୁଇଟା ପରିମେୟ, ଦୁଇଟା ପୂର୍ଣ୍ଣ ସଂଖ୍ୟା କିଏ ହେବ? ଗୋଟେ -3 ଆଉ ଗୋଟେ -5। ତାହେଲେ ଖଟା ଏଇଟା ହେଲା, ବୁଝିହେଲା? ବାସ୍, ତାପରେ ଦେଖିବା 5 ନମ୍ବର କ'ଣ କହିଛି। ଏଇଟା ହେଲା କ'ଣ? ଏଇଟା ହେଲା ବଡ଼ ସଂଖ୍ୟାର ଚିହ୍ନ ବା ତାକୁ ଇଂଲିଶରେ ଗ୍ରେଟର ଦେନ୍ କୁହନ୍ତି। ଇଏ ହେଲା ସମାନ, ତାକୁ ଇଂଲିଶରେ ଇକ୍ୱାଲ୍ ଟୁ କୁହନ୍ତି। ଇଏ ହେଲା ଲେସ୍ ଦେନ୍ ଚିହ୍ନ ବା ତାକୁ ଓଡ଼ିଆରେ କୁହନ୍ତି ସାନ ସଂଖ୍ୟାର ଚିହ୍ନ। ତାହେଲେ ଏଇସବୁ ଚିହ୍ନ ଆମେ ବସେଇବା, ଏଇ ବନ୍ଧନୀରେ ବସେଇବା। ହେଲା, ଆସ, କ'ଣ କହିଛି ନା +3ର ଯୋଗାତ୍ମକ ବିଲୋମୀ। ଆଚ୍ଛା, +3ର ଯୋଗାତ୍ମକ ବିଲୋମୀ କେତେ ହେବ? ମୁଁ ଏଇଠି ଲେଖିଦେଉଛି। +3ର ଯୋଗାତ୍ମକ ବିଲୋମୀ କେତେ ହେବ ନା +3ର ଯୋଗାତ୍ମକ ବିଲୋମୀ -3 ହେବ ନାହିଁ? ତାହେଲେ ଏଇଠି ଲେଖିଦେଲି -3। ତାପରେ -3ର ଯୋଗାତ୍ମକ ବିଲୋମୀ କେତେ ହେବ ନା -3ର ଯୋଗାତ୍ମକ ବିଲୋମୀ କେତେ ହେବ? +3। ତାହେଲେ +3। ତାମାନେ ଏଠି -3, ଏଠି +3, ତାହେଲେ କିଏ ସାନ? -3। ତ ଯିଏ ସାନ ତା ଆଡ଼ିକି ଗୁଜିଆ ଚିହ୍ନ ରହିବ। ବୁଝିହେଲା? ବାସ୍, ତାପରେ ଦେଖିବା -5ର ଯୋଗାତ୍ମକ ବିଲୋମୀ କେତେ ହେବ? -5ର ଯୋଗାତ୍ମକ ବିଲୋମୀ +5। -5ର ଯୋଗାତ୍ମକ ବିଲୋମୀ +5। ଆଚ୍ଛା, -7ର ଯୋଗାତ୍ମକ ବିଲୋମୀ କେତେ ହେବ? +7। କ'ଣ ହେବ ନା +7। ତାହେଲେ ଦେଖ, ଇଏ +5, ଇଏ +7, କିଏ ସାନ ନା +5 ସାନ। ତାହେଲେ +5 ଆଡ଼ିକି ଗୁଜିଆ ଚିହ୍ନ, ଯିଏ ସାନ ତା ଆଡ଼ିକି ଗୁଜିଆ ଚିହ୍ନ ରହିବ। ହେଲା, ତାମାନେ ଦେଖ, 3ର ଯୋଗାତ୍ମକ ବିଲୋମୀ, 3ର ଯୋଗାତ୍ମକ ବିଲୋମୀ କେତେ ହେବ? -3। ଆଚ୍ଛା, 5ର ଯୋଗାତ୍ମକ ବିଲୋମୀ କେତେ ହେବ? -5। ତାପରେ ଦେଖ, -3, ଇଏ -5, ସାନ କିଏ? -5। ତାହେଲେ -5 ଆଡ଼ିକି ଗୁଜିଆ ଚିହ୍ନ ରହିବ। ତାପରେ 9 +9ର ଯୋଗାତ୍ମକ ବିଲୋମୀ କେତେ ହେବ? -9। -4ର ଯୋଗାତ୍ମକ ବିଲୋମୀ କେତେ ହେବ? +4। ତାହେଲେ ଇଏ -9, ଇଏ +4 ଅଛି, ତାହେଲେ କିଏ ସାନ ହେବ? -9। ତାହେଲେ ମାଇନସ୍ ଆଡ଼ି କ'ଣ? -9 ଆଡ଼ି ଗୁଜିଆ ଚିହ୍ନ। ତାହେଲେ -4 ଯୋଗାତ୍ମକ ବିଲୋମୀ କେତେ ହେବ? +4। -4 ଯୋଗାତ୍ମକ ବିଲୋମୀ +4। 0ର ଯୋଗାତ୍ମକ ବିଲୋମୀ କେତେ ହେବ? 0 ଯୋଗାତ୍ମକ ବିଲୋମୀ ସେଇ 0 ହେବ ନାଇଁ? ତାହେଲେ କ'ଣ ଦେଖିବା, ଏଠି +4, ଏଠି 0, ତାହେଲେ କିଏ ସାନ? 0 ସାନ। ତାହେଲେ 0 ଆଡ଼ି କ'ଣ ହେବ? ଗୁଜା ଚିହ୍ନ। ସରିଲା ଛୁଆ। ବାସ୍, ଆମେ ନେକ୍ସଟ ଭିଡ଼ିଓରେ ପୂର୍ଣ୍ଣ ସଂଖ୍ୟାରେ ଗୁଣନ ପ୍ରକ୍ରିୟା ଦେଖିବା। ଆଜି ଆମେ ଏତିକି ରଖିଲେ। ଆଚ୍ଛା, ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଆମ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। ତା ସହିତ ଘଣ୍ଟି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବ, ଯାହାଫଳରେ ଆମର ଏଇଭଳିଆ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ଆପଣଙ୍କ ପାଖରେ କ'ଣ ନୋଟିଫିକେସନ୍ ପହଞ୍ଚି ପାରିବ, ସହଜରେ ଭିଡ଼ିଓ ତୁମେ ଦେଖିପାରିବ। ଯେଉଁ ଛୁଆର ଯେଉଁ କ୍ୱେଶ୍ଚନ୍ର ଡାଉଟ୍ ରହୁଛି, ସେଇ କ୍ୱେଶ୍ଚନ୍କୁ ମୋତେ ଲେଖିକି କମେଣ୍ଟ ବକ୍ସରେ ଜଣାଅ, ନଚେତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ରହିଛି ମୋର ହ୍ୱାଟ୍ସଆପ୍ କ'ଣ ନମ୍ବର ରହିଛି, ହ୍ୱାଟ୍ସଆପ୍ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବ, ନୋ ପ୍ରୋବ୍ଲେମ୍। ଆଜି ରଖିବା ଏଇଠି। ବାଇ ବାଇ, ଜୟ ହିନ୍ଦ।